ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ଅଧୀନସ୍ଥ ପ୍ରତାପୁର ଗାଁର 10 ଦଳିତ ପରିବାରକୁ ସାମାଜିକ ବାସନ୍ଦ। ଗାଁରେ କଙ୍ଗାରୁ କୋର୍ଟ ବସାଇ ଦୀର୍ଘ 3 ମାସ ହେଲା ସେମାନଙ୍କୁ ବାସନ୍ଦ କରାଯାଇଥିବା ବେଳେ ନିଆଁ ପାଣି ଜମିଜମା ସହ ମନ୍ଦିର ଦର୍ଶନ ମଧ୍ୟ ବନ୍ଦ କରାଯାଇଛି। ସାମାଜିକ ବାସନ୍ଦର ଶିକାର ହୋଇଥିବା 10 ପରିବାର ଏବେ ଦୈନନ୍ଦିନ ଚଳଣିରେ ଅନେକ ସମସ୍ୟା ଭୋଗୁଥିବା ବେଳେ ଅନ୍ୟ 4 ପରିବାର ନିଜ ଗାଁ ଛାଡ଼ି ଅନ୍ୟ ଗାଁରେ ଭଡ଼ାରେ ରହୁଛନ୍ତି। ତେବେ ଧରାକୋଟରୁ ଦେଖିବା ଏହି ରିପୋର୍ଟ।
ସରକାରୀ କାମକୁ ନେଇ ଗାଁ କଙ୍ଗାରୁ କୋର୍ଟରେ 10 ଦଳିତ ପରିବାରକୁ ସଜା। 3 ମାସ ହେଲା ଗାଁ ଲୋକଙ୍କ ଦ୍ୱାରା ସାମାଜିକ ବାସନ୍ଦ, ନିଆଁ ପାଣି ବନ୍ଦ। ବାସନ୍ଦ ପରିବାର ଲୋକଙ୍କ ସହ କଥା ହେଲେ ପଡୁଛି 5051 ଟଙ୍କା ଜରିମାନା। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ବଡ଼ଗଡ଼ ଥାନା ପ୍ରତାପୁର ଗାଁରେ ମୋଟ 300 ପରିବାର ବସବାସ କରୁଥିବା ବେଳେ ଗ୍ରାମର ହରିଜନ ସାହିରେ 10ଟି ଦଳିତ ପରିବାର ବସବାସ କରୁଛନ୍ତି। କିଛି ବର୍ଷ ତଳେ ପଞ୍ଚାୟତ ତରଫରୁ ହରିଜନ ସାହିରେ 1,70,000 ଟଙ୍କାର ଅଟକଳରେ ଏକ କଲ୍ୟାଣୀ ମଣ୍ଡପ ନିର୍ମାଣ ପାଇଁ କାର୍ଯ୍ୟାଦେଶ ଆସିଥିଲା, ଯାହାକୁ ବିରୋଧ କରି ଆସୁଥିଲେ ପୂର୍ବତନ ସରପଞ୍ଚଙ୍କ ସମେତ କିଛି ଗ୍ରାମବାସୀ। ଗ୍ରାମବାସୀଙ୍କ ବିରୋଧ ସତ୍ତ୍ୱେ ଦଳିତ ପରିବାରମାନେ ନିଜର ସୁବିଧାକୁ ଦୃଷ୍ଟିରେ ରଖି ଏବେ କଲ୍ୟାଣୀ ମଣ୍ଡପକୁ ନିର୍ମାଣ କରୁଥିବାରୁ ଏହାକୁ ବିରୋଧ କରି 3 ମାସ ତଳେ ପୂର୍ବତନ ସରପଞ୍ଚଙ୍କ ଇସାରାରେ ଗ୍ରାମରେ ଏକ ବୈଠକ କରାଯାଇଥିଲା। କଙ୍ଗାରୁ କୋର୍ଟରେ ଗ୍ରାମରୁ 10 ଦଳିତ ପରିବାରକୁ ସାମାଜିକ ବାସନ୍ଦ କରାଯାଇଥିବା ବେଳେ ଦୀର୍ଘ 3 ମାସ ହେଲା ନିଆଁ ପାଣି ସବୁରେ ତାଙ୍କ ପାଇଁ କଟକଣା ଲାଗିଛି।
ପାଣି କାଞ୍ଜି ବିଲ ବାଡ଼ିରେ ସବୁ ମନା କରୁଛନ୍ତି। ଆମେ ହରିପୁର 10 ମାଇଲରୁ ଯାଇକି ପରିବାପତ୍ର ଆଣୁଛୁ ଡରିକିରି ଆଜ୍ଞା। ଏଇଠି ଅବସ୍ଥା। ସେ କୋଠ ଘରଟା କରିବା ପାଇଁ ବୋଲି ଏ ଲାଟକ ଲାଗିଛି।
ଆମକୁ ମନାରେ ରଖିଦେଲେ ଆଉ ଦଳିତ ପରିବାର ଆମର 10 ଜଣ ଆମକୁ ମନାରେ ରଖିଦେଲେ। ଆଉ ମନାରେ ରଖିଦେଲା ପରେ ଆମେ କ'ଣ କରିବୁ କ'ଣ ନାହିଁ ସବୁ ବିଭିନ୍ନ ପ୍ରକାର ଚିନ୍ତା କଲୁ। ନିଆଁ ପାଣି ତ ଆମର ବିଲବାଡ଼ି ଅଛି, ବିଲବାଡ଼ିକି ଯାଇପାରିବନି, ପାଣି ଆମେ ଛାଡ଼ିବୁନୁ। ତାପରେ ସପ୍ଲାଇ ପାଣି ଦେଇଥିଲେ, ସେଇଟା ହେଲେ କାହିଁ ଆସୁନି। ଆଉ ଯେଉଁ ଘର ଏଇଠି ଘର କରିବା ପୂର୍ବରୁ ଯେ କୂଅ ଟିକେ ଟିକେ କରିଥିଲୁ, ସେଇ ହିସାବରେ ଆମେ ସେତିକି ପାଣିରେ ଚଳପ୍ରଚଳ ଭଲ ମନ୍ଦ ହେଉଥିଲୁ।
ସେପଟେ ଗାଁରେ ବାରମ୍ବାର କଙ୍ଗାରୁ କୋର୍ଟ କରି ସାମାଜିକ ବାସନ୍ଦ ପରିବାରକୁ ବୈଠକକୁ ଡାକି ଆକ୍ରମଣ କରିବାକୁ ପ୍ରୟାସ କରାଯାଇଥିବା ନେଇ ବାସନ୍ଦ ପରିବାର ଲୋକେ ପୋଲିସକୁ ଜଣାଇଛନ୍ତି। ବାସନ୍ଦ ପରିବାର ବଡ଼ଗଡ଼ ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ଘଟଣାସ୍ଥଳରେ ଆସ୍କା ଏସ୍ଡିପିଓ ଓ ଗଞ୍ଜାମ ଏସ୍ପି ପହଞ୍ଚିଥିଲେ। ଏନେଇ ଭଞ୍ଜନଗର ଉପଜିଲ୍ଲାପାଳ ଘଟଣାକୁ ନେଇ ପ୍ରତିକ୍ରିୟା ଦେଇ କହିଛନ୍ତି, ସାମାଜିକ ବାସନ୍ଦ ପ୍ରଥା ଆଦୌ ଠିକ୍ ନୁହେଁ। ମୁଁ ସ୍ଥାନୀୟ ବିଡିଓ ଓ ତହସିଲଦାରଙ୍କ ସହ କଥା ହେବି, ଘଟଣାକୁ ନେଇ ତଦନ୍ତ କରିବେ।
ଆମେ ଦୁଃଖ କଷ୍ଟ ପଡ଼ିକିରି ବୋପାର ଭୂମିଟା ଯେଉଁ ଅଛି ଚାଷବାସ କରିକିରି ଆମେ ଖାଉ, ଘର ଦୁଆର ଟିକେ କୋଉଠି କରିକିରି ଚାଳ କୁଡ଼ିଆ କରିକି ଆଉ କିଏ କରୁ।
ଯଦି ଏମିତି ହେଇଥିବ ବାସନ୍ଦ ତ ସେମିତି ଠିକ୍ ନୁହଁ। ମୁଁ ବିଡ଼ିଓ ଆଉ ତହସିଲଦାର ବି ଅଛନ୍ତି ମୋ ପାଖରେ, ମୁଁ ତାଙ୍କ ସାଙ୍ଗରେ କଥା ହେବି। କେମିତି ଯାହା କହୁଛନ୍ତି ଆପଣ ସେଟା ସର୍ଟ ଆଉଟ୍ ହେବ। କ'ଣ କେସ୍ ମ୍ୟାଟର ମୁଁ ବି ଜାଣିନି, ତହସିଲଦାରଙ୍କୁ କହିବି ସେ ଡିଟେଲ ଇନକ୍ୱାରି କରିବେ, ବିଡ଼ିଓ ଦେଖିବେ କ'ଣ କାମ ୱାର୍କସ ରିଲେଟେଡ୍ ଯଦି କିଛି ଇସ୍ୟୁ ହେଇଛି ସେଟା କେମିତି ଆମେ ସର୍ଟ ଆଉଟ୍ କରିବା, ମୁଁ ସେମାନଙ୍କ ସହ କଥା ହେବି।
କୋର୍ଟ କଚେରୀ ଓ ନ୍ୟାୟ ବ୍ୟବସ୍ଥା ରହିଥିବା ସତ୍ତ୍ୱେ ଅନେକ ଗ୍ରାମାଞ୍ଚଳରେ ଛୋଟ ବଡ଼ ଘଟଣାକୁ ନେଇ ଏପରି କଙ୍ଗାରୁ କୋର୍ଟରେ ସାମାଜିକ ବାସନ୍ଦ କରିବା, ନିଆଁ ପାଣି ବନ୍ଦ ପରି ପ୍ରଥା ଏବେ ବି ଦେଖିବାକୁ ମିଳୁଛି। ଲୋକମାନଙ୍କୁ କିଭଳି ସେସବୁରୁ ଦୂରେଇ ରଖିବା ଓ ତା ଉପରେ ଲୋକଙ୍କୁ ସଚେତନ କରିବାର ଆବଶ୍ୟକତା ମଧ୍ୟ ରହିଛି। ଧରାକୋଟରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, MBC।